ପ୍ରତ୍ୟେକଟି ଗାଁରେ ଏମିତି ଲୋକ ପାଇବେ, ଯିଏକି ତମକୁ ଦେଖିଲା ପରେ ତାଙ୍କର କ'ଣ ତ ହେଇଯାଏ। ଆଉ ହାଇ, ମୁଁ ଭାଗ୍ୟଶ୍ରୀ, welcome back to my another mini vlog। ମୁଁ ଗୋଟେ କୋଢ଼ିଆଣି ଶୋଇକି ଉଠିଲା ବେଳକୁ ଟାଇମ୍ ଆସି ଯାଇଥିଲା 9ଟା। ଆଉ ଏପଟ ସାଇଡ୍ରେ ମୋ ଭଉଣୀ ମୋ ଆଗରୁ ଉଠିକି ଠାକୁର ପୂଜା କରିସାରିଲାଣି। ମତେ ମୋ ନିଜ ଉପରେ ଭାରି ଖରାପ ଲାଗୁଥିଲା, କିନ୍ତୁ ଏପଟ ସାଇଡ୍ରେ ମୋ ଭାଇକି ଦେଖିଲା ପରେ ମୋର କନଫିଡେଣ୍ଟ ଆସିଗଲା। ଘର ଭିତରେ ଏତେ ସାରା ଜାଗା ପଡ଼ିଛି, କିନ୍ତୁ ନା, ତାକୁ ଏ ବାହାରେ ଆସି ସେ କନ୍ଦିରେ ବସି ଖେଳିବା ପାଇଁ ଭଲ ଲାଗେ। ଗାଁରେ ରାତି ସାରା ବର୍ଷା ହେଲା ପରେ ସକାଳର ଦୃଶ୍ୟ କିଛି ଏଇପରି ଥାଏ। ନିଜର ସବୁ କାମ ସାରି ସାରିଲା ପରେ ମୁଁ ଖାଇ ଦେଇଥିଲି ପୁରୀ ସହିତ ତରକାରୀ। ପେଟ ଶାନ୍ତି କରି ଖାଇସାରି ଆମେ ଦି ଭଉଣୀ ବାହାରି ଯାଇଥିଲୁ ଟିକେ ଏରକଣା ମାର୍କେଟକୁ। ମୋର କିଛି କାମ ନଥିଲା, ମୋ ତାର କାମ ଥିଲା। ତାକୁ ମାର୍କେଟରେ ଛାଡ଼ି ଆଉ ଟାଇମ ୱେଷ୍ଟ ନ କରି ମୁଁ ଆସି ଯାଇଥିଲି ମୋ ଧନ ପାଖକୁ। ମୁଁ ଏବେ ଯୋଉଠି ଅଛି ସେ ହଉଛି ସିନ୍ଧୁପୁର, ମାନେ ମୋ ମାମୁଁ ଘର ଗାଁରେ। ସିନ୍ଧୁପୁର ଗାଁର ଲୋକମାନେ ଭଲ, ନୋ ଡାଉଟ, କିନ୍ତୁ କିଛିଟା ଏମିତି ବଦମାସ ଖେଚଡ଼ ଲୋକ ଅଛନ୍ତି ଯୋଉମାନଙ୍କର କି ମୋ ଭିଡିଓ ବନେଇବାକୁ ନେଇ ବହୁତ ପ୍ରୋବ୍ଲେମ। ମୋରି ଆଇଡିକୁ ସର୍ଚ୍ଚ ମାରି ମୋ ଭିଡିଓ ଦେଖିବେ, ପରେ ମୋରି ବିଷୟରେ ହିଁ ଗପିବେ। କଣ ଆପଣଙ୍କ ଗାଁରେ ଏମିତି କିଏ ଲୋକ ଅଛନ୍ତି କି? ଥିବେ ତ ସିଓର। ଛାଡ଼, ତମେ ସେମିତି ଗପୁଥାଅ ମୋ ବିଷୟରେ, ମୁଁ ସେମିତି ଭିଡିଓ ବନେଇ ଚାଲିଥାଏ। ୟା ଭିତରେ ମୋ ଭଉଣୀ ମୋର ଘରକୁ ଆସି ଗୋଟେ ସୁନ୍ଦର ଖାଇବା ଖାଇସାରିଲା ପରେ ଏବେ ଆମେ ବାହାରି ଯାଇଥିଲୁ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଆମେ କଣ ପାଇଁ ଯାଇଥିଲୁ, ଆମେ ନେକ୍ସଟ ବ୍ଲଗରେ ଦେଖିବା।